ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,09,973ରେ ପହଞ୍ଚିଲା। ଗତକାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ 182 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 137 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 45 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,09,973ରେ ପହଞ୍ଚିଛି। ସେହିପରି ଗତକାଲି ଭୁବନେଶ୍ୱରରୁ 154 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏଯାବତ୍ ସୁସ୍ଥ ସଂଖ୍ୟା 1,05,419ରେ ପହଞ୍ଚିଛି। ସେହିପରି ଏହି ମହାମାରୀ କରୋନାରେ 1013 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ମାମଲା 3520ଟି ରହିଛି। ପରବର୍ତ୍ତୀଟି ହେଲା, ଏବେ ପୁଣି ଥରେ ଦର୍ଶକ ଷ୍ଟାଡିୟମରେ ବସି ଆଇପିଏଲ୍ ମ୍ୟାଚ୍ର ମଜା ନେଇପାରିବେ। ସୁନସାନ ପଡ଼ିବନି ଷ୍ଟାଡିୟମ। ଦର୍ଶକଙ୍କ କରତାଳିରେ କମ୍ପିବ ପଡ଼ିଆ। ହଜାର ହଜାର ଦର୍ଶକ ଷ୍ଟାଡିୟମ ଆସିବେ, ଆଇପିଏଲ୍ର ମଜା ନେବେ। ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ର ବଳକା ମ୍ୟାଚ୍ରେ କିଛି ଏଭଳି ଦେଖିବାକୁ ମିଳିବ, କାରଣ ଷ୍ଟାଡିୟମରେ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିଛି। ଏନେଇ ଆଇପିଏଲ୍ର ଆଧିକାରିକ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ସୂଚନା ଦେଇଛି। ଏନେଇ ଆଇପିଏଲ୍ର ଅଧିକାରୀ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୂର୍ବରୁ କରୋନା କାରଣରୁ ଷ୍ଟାଡିୟମକୁ ଦର୍ଶକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଦର୍ଶକ ଷ୍ଟାଡିୟମରେ ବସି ଆଇପିଏଲ୍ ମ୍ୟାଚ୍ର ମଜା ନେଇପାରିବେ। ଆଉ ଏଥିପାଇଁ ଆବଶ୍ୟକୀୟ ଟିକେଟ୍ ଆଇପିଏଲ୍ର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେବ। ୟୁଏଇରେ ଆଇପିଏଲ୍ର ବଳକା 31ଟି ମ୍ୟାଚ୍ ଖେଳାଯିବ। ଦୁବାଇ, ସାରଜାହା ଏବଂ ଆବୁଧାବି ତିନୋଟି ଷ୍ଟାଡିୟମରେ ସୀମିତ ଦର୍ଶକଙ୍କ ଉପସ୍ଥିତିରେ ମ୍ୟାଚ୍ ଖେଳାଯିବ। ଆଉ ଏହି ସମୟରେ କୋଭିଡ ଗାଇଡଲାଇନ୍ ଓ ୟୁଏଇ ସରକାରଙ୍କ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଷ୍ଟାଡିୟମକୁ କେତେ ଦର୍ଶକ ଆସିବେ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀଟି ହେଲା, ଶିଶୁଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି ବାୟୁ ପ୍ରଦୂଷଣ। ଜନ୍ମର ଏକ ମାସ ମଧ୍ୟରେ ଆଖି ବୁଜୁଛନ୍ତି ପ୍ରାୟ 5 ଲକ୍ଷ ପିଲା। ସମଗ୍ର ବିଶ୍ୱରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ, କାରଣ ଏହାର କୁପ୍ରଭାବ ଅତ୍ୟନ୍ତ ଚିନ୍ତାଜନକ ବୋଲି ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ସେଭ୍ ଦି ଚାଇଲ୍ଡ ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରକାଶିତ ରିପୋର୍ଟ ସିଟିଜ୍ ଫର୍ ଚିଲଡ୍ରେନ୍ରେ ଶିଶୁ ଏବଂ ଯୁବକମାନଙ୍କ ଉପରେ ବାୟୁ ପ୍ରଦୂଷଣର କିପରି ପ୍ରଭାବ ପଡୁଛି, ସେ ବିଷୟରେ ସୂଚନା ଦିଆଯାଇଛି। ଏହା ସହିତ ଏହି ସମସ୍ୟାର ସମାଧାନ ପାଇଁ କରାଯାଉଥିବା କାର୍ଯ୍ୟକୁ ମଧ୍ୟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 561 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 191। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 561 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 191 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 86 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର, ଯାଜପୁରରୁ 30 ଲେଖାଏଁ, ମୟୂରଭଞ୍ଜ 22, କେନ୍ଦ୍ରାପଡ଼ା 21, ଜଗତସିଂହପୁର 20, ପୁରୀ 18, ଭଦ୍ରକ ଜଣେ, ଢେଙ୍କାନାଳରୁ 10, ବରଗଡ଼ 9, ସୁନ୍ଦରଗଡ଼ 9, ରାୟଗଡ଼ା 8, କେନ୍ଦୁଝର, ସମ୍ବଲପୁରରୁ 7 ଲେଖାଏଁ, ଅନୁଗୁଳ 5, ବୌଦ୍ଧ, ଗଞ୍ଜାମରୁ 4 ଲେଖାଏଁ, ଗଜପତି, କୋରାପୁଟରୁ 3 ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରି, ନୟାଗଡ଼, ସୁବର୍ଣ୍ଣପୁରରୁ 2 ଲେଖାଏଁ, ଦେବଗଡ଼ରୁ ଜଣେ ଏବଂ ରାଜ୍ୟପୁରରୁ 45 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ ପାଇଁ 25,938 କୋଟି ଦେଲେ କେନ୍ଦ୍ର ସରକାର। 7.6 ଲକ୍ଷ ଲୋକ ପାଇବେ ଚାକିରି। କରୋନା ସଙ୍କଟ କାରଣରୁ ଦୀର୍ଘ ଦିନ ଧରି ଅସୁବିଧା ଭୋଗୁଥିବା ମୋଟରଯାନ ଶିଳ୍ପ କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ, ହାଇଡ୍ରୋଜେନ ଇନ୍ଧନ ଯାନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର 25,938 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋଟରଯାନ ଶିଳ୍ପ କ୍ଷେତ୍ର ସହ ଡ୍ରୋନ୍ ସେକ୍ଟର ପାଇଁ ବଡ଼ ଘୋଷଣା କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ଡ୍ରୋନ୍ ସେକ୍ଟର ପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ସରକାରୀ ଆକଳନ ଅନୁଯାୟୀ 7.6 ଲକ୍ଷ ଲୋକଙ୍କୁ ମୋଟରଯାନ ଶିଳ୍ପ କ୍ଷେତ୍ରରେ ଚାକିରି ମିଳିବ। ଦେଶରେ ବୈଦ୍ୟୁତିକ ଯାନର ଉତ୍ପାଦନ ବୃଦ୍ଧି ହେବା ସହ 5 ବର୍ଷ ମଧ୍ୟରେ 42,500 କୋଟି ଟଙ୍କା ବିନିଯୋଗର ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନରେ ଆଡ୍ଡା ଜମାଇବା ସହ 2 ବର୍ଷ ମଧ୍ୟରେ ଆମେରିକା ଉପରେ ଆକ୍ରମଣ କରିବ ଅଲକାଏଦା। ଦେଶ ପ୍ରତି ଏବେ ଆଉ ଆତଙ୍କବାଦୀ ଆକ୍ରମଣର ବିପଦ ନାହିଁ ବୋଲି ଦାବି କରୁଛି ଆମେରିକା। ହେଲେ ଏବେ ଏହାର ଠିକ୍ ବିପରୀତ ଖବର ସାମ୍ନାକୁ ଆସିଛି। ଆମେରିକାର ଗୁଇନ୍ଦା ଏଜେନ୍ସିର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ଅଲକାଏଦା ଆଫଗାନିସ୍ତାନରେ ନିଜର ଆଡ୍ଡା ଜମାଇବା ସହ ଆମେରିକା ଉପରେ ଆକ୍ରମଣ କରିପାରେ। ଆଗାମୀ ବର୍ଷେ କି 2 ବର୍ଷ ମଧ୍ୟରେ ଅଲକାଏଦା ଆକ୍ରମଣ କରିପାରେ ବୋଲି କହିଛି ଆମେରିକାର ଗୁଇନ୍ଦା ଏଜେନ୍ସି। ଆଫଗାନିସ୍ତାନରୁ ଶୀଘ୍ର ସୈନ୍ୟ ପ୍ରତ୍ୟାହାରକୁ ନେଇ ବହୁ ସମାଲୋଚନାର ସମ୍ମୁଖୀନ ହୋଇଥିବା ଆମେରିକା ପାଇଁ ଏବେ ଏହି ଖବର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିଆଇଏର ଉପନିର୍ଦ୍ଦେଶକ ଡେଭିଡ କୋହେନ ଗୁଇନ୍ଦା ଏଜେନ୍ସିର 1ରୁ 2 ବର୍ଷର ସମୟସୀମା ସହ ସହମତ ହୋଇ କହିଛନ୍ତି ଯେ ଆଫଗାନିସ୍ତାନରେ ଅଲକାଏଦା ନିଜର ଆଡ୍ଡା ଜମାଇବା ସହ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ଆରମ୍ଭ କରିସାରିଲାଣି। ପରବର୍ତ୍ତୀଟି ହେଲା 4 କୋଟି ଟଙ୍କାର ମାଲିକାଣୀ ଅଙ୍ଗନବାଡି ଦିଦି ଗିରଫ। ଗିରଫ ହେଲେ ଅଙ୍ଗନବାଡି ଦିଦି। କୋଟିପତି ଅଙ୍ଗନବାଡି ଦିଦିଙ୍କୁ ଗିରଫ କଲା ଭିଜିଲାନ୍ସ ସେଲ୍। ମଙ୍ଗଳବାର ଚଢ଼ାଉ ସମୟରେ 4 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ ହୋଇଥିଲା। 4 କୋଟି ଟଙ୍କାର ମାଲିକାଣୀ ଅଙ୍ଗନବାଡି ଦିଦି କବିତା ମଥାନଙ୍କ ହାତରେ ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ ସେଲ୍। ତେବେ ଏହି ଅଙ୍ଗନବାଡି ଦିଦିଙ୍କର ଭୁବନେଶ୍ୱରରେ ରହିଛି ତିନୋଟି କୋଠା ଓ 10ଟି ଜମି। ଛଅଟି ଭିଜିଲାନ୍ସ ଟିମ୍ ଛଅଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରି ଏହି ତାଜୁବ କଲା ଭଳି ସମ୍ପତ୍ତିର ତାଲିକା ମଙ୍ଗଳବାର ସାମ୍ନାକୁ ଆଣିଥିଲା। ପରବର୍ତ୍ତୀଟି ହେଲା ଚାଷୀ ଆନ୍ଦୋଳନ, 27 ତାରିଖରେ ଭାରତ ବନ୍ଦ ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୂରା ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ ଗତକାଲି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୂରା ସମର୍ଥନ କରିବ। ଏଥିସହିତ ରାଜ୍ୟରେ ବଢ଼ିଥିବା ବିଦ୍ୟୁତ ବିଲ୍ ଏବଂ ବନ୍ୟା ପରିସ୍ଥିତିକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଭାରତ ବନ୍ଦ ନିଷ୍ପତ୍ତି ନେଇ ଗତକାଲି CPM, CPI, RJD, INC, Samajwadi party ଏବଂ ଏନ୍ସିପିର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ ନିରଞ୍ଜନ। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଓଡ଼ିଶା, ତେଲେଙ୍ଗାନା ସମେତ ବହୁ ରାଜ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ପରବର୍ତ୍ତୀଟି ହେଲା ଏମ୍କେସିଜିରେ ଅନ୍ଧାରୀ ଚିକିତ୍ସା, ମହମବତୀ ଲଗାଇ ରୋଗୀ ଦେଖିଲେ ଡାକ୍ତର। ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସା ସେବାର ବାସ୍ତବ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ବିଦ୍ୟୁତ ବିଭ୍ରାଟ ଯୋଗୁଁ କ୍ୟାନ୍ସର ୱାର୍ଡ ଆଉଟଡୋରରେ ରୋଗୀଙ୍କୁ ଅନ୍ଧାରୀ ଚିକିତ୍ସା କରାଯାଇଛି। ମହମବତୀ ଓ ମୋବାଇଲ ଲାଇଟ୍ ଲଗାଇ ଡାକ୍ତର ରୋଗୀଙ୍କୁ ଦେଖି ପରାମର୍ଶ ଦେଉଥିବା ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଦ୍ୟୁତ ବିଭ୍ରାଟ ହୋଇଥିବା ବେଳେ ଅନ୍ୟପଟେ ରୋଗୀଙ୍କ ଲମ୍ବା ଧାଡ଼ି। ଏଣୁ ବାଧ୍ୟ ହୋଇ ଡାକ୍ତର ମହମବତୀ ଲଗାଇ ରୋଗୀଙ୍କ ଚିକିତ୍ସା କରିଥିଲେ। ବିଭାଗକୁ ଜେନେରେଟର ସଂଯୋଗ ହୋଇନଥିବାରୁ ଗତକାଲି କ୍ୟାନ୍ସର ୱାର୍ଡରେ ରୋଗୀଙ୍କୁ ଅନ୍ଧାରରେ ସେବା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରୋଗୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା ସରକାରୀ ଯୋଜନା ବଢ଼ାଇ ପାରୁନି ଚାଷୀଙ୍କ ଆୟ। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5000ରୁ ସାମାନ୍ୟ ଅଧିକ। କେତେ ଆୟ କରୁଛନ୍ତି ଓଡ଼ିଶା ଚାଷୀ? ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେଉଛି। ହେଲେ ଚାଷୀଙ୍କ ଆୟ ସେପରି ବଢୁନି। କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟର ରିପୋର୍ଟରୁ ଏହି ତଥ୍ୟ ଆସିଛି। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା। ମଜୁରୀରୁ ମିଳୁଛି 2649 ଟଙ୍କା। ଭାଗ ଚାଷରୁ 29 ଟଙ୍କା ମିଳୁଛି। ପଶୁ ସମ୍ପଦରୁ 416 ଟଙ୍କା ମିଳୁଛି। ଅଣକୃଷି କାର୍ଯ୍ୟରୁ ଚାଷୀ ପରିବାରକୁ ମିଳୁଛି 449 ଟଙ୍କା। ରୋଜଗାର ବଢୁନି, ହେଲେ ଚାଷୀଙ୍କ ଉପରେ ଋଣ ଭାର ବଢିବାରେ ଲାଗିଛି। ରିପୋର୍ଟ ଅନୁସାରେ ଓଡ଼ିଶାର 61.2% ଚାଷୀ ଋଣଗ୍ରସ୍ତ ଅଛନ୍ତି ଏବଂ ଚାଷୀଙ୍କ ମୁଣ୍ଡ ପିଛା ଋଣ ଭାର ହେଉଛି 32,721 ଟଙ୍କା। ପରବର୍ତ୍ତୀଟି ହେଲା ଖୋଲୁଛି ଚାନ୍ଦିପୁର ତଥ୍ୟ ଲିକ୍ ଘଟଣାର ଗୁମର। ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ରେ ଫସିଥିଲେ ଚାରି ଅଭିଯୁକ୍ତ। ଧୀରେ ଧୀରେ ଖୋଲୁଛି ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ ଓ ଶେଖ ମୁସାଫିରଙ୍କ ଗୁମର। ସୂଚନା ମିଳୁଛି, ସୁନ୍ଦରୀ ମହିଳା ଓ ମୋଟା ଅଙ୍କର ଟଙ୍କା ଲୋଭ ଏମାନଙ୍କୁ ସଜାଇ ଦେଇଥିଲା ଦେଶଦ୍ରୋହୀ। ତେବେ ଏହି ଦେଶଦ୍ରୋହୀଙ୍କ ପୁରା ଚେନ୍ କେଉଁ ଆଡ଼କୁ ବ୍ୟାପିଛି, ଏହାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଈଶ୍ୱର ବେହେରା ମାମଲାରେ ମଧ୍ୟ ତଦନ୍ତ ସମାନ ଦିଗରେ ଆଗେଇଥିଲା। ଏପରିକି ଏନ୍ଆଇଏ ମଧ୍ୟ ଷଡ଼ଯନ୍ତ୍ର ଉପରୁ ପରଦା ହଟାଇଥିଲା। ମିଳିଥିବା ସୂଚନା ମୁତାବକ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କାମ କରୁଥିବା ଏହି ଚାରି ଠିକା କର୍ମଚାରୀ ପାକିସ୍ତାନର ଜଣେ ମହିଳାଙ୍କ ହନି ଟ୍ରାପ୍ରେ ପଡ଼ିଥିଲେ। ଜଣକ ପରେ ଜଣେ କର୍ମଚାରୀ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ସର୍ଭିଲାନ୍ସରୁ ଜଣାପଡ଼ିଛି, ପାକିସ୍ତାନୀ ମହିଳାଙ୍କ ସହ ଅଭିଯୁକ୍ତମାନେ ନିୟମିତ ଯୋଗାଯୋଗରେ ରହିବା ସହ ଟଙ୍କା କାରବାର କରୁଥିଲେ। ଅନ୍ତର୍ଜାତୀୟ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା ଟଙ୍କା। ପରବର୍ତ୍ତୀଟି ହେଲା ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗ ମୁମ୍ବାଇ ସ୍ଥିତ ବାସଭବନରେ କଲା ସର୍ଭେ। ବୁଧବାର ସୋନୁ ସୁଦଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଆୟକର ବିଭାଗର ଏକ ଟିମ୍ ପହଞ୍ଚିବା ସହିତ ତାଙ୍କ ଘରେ ସର୍ଭେ କରିଛି। ଖାଲି ସେତିକି ନୁହେଁ, ଆୟକର ବିଭାଗ ମୋଟ ଛଅଟି ସ୍ଥାନରେ ଏହି ସର୍ଭେ ଜାରି ରଖିଛି। କୋଭିଡ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ବେଶ ଚର୍ଚ୍ଚାରେ ରହିଥିଲେ। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଜନ୍ମମାଟିକୁ ଫେରାଇବା ପାଇଁ ସେ ଦିନରାତି ପରିଶ୍ରମ କରିଥିବା ଦେଖିବାକୁ ମିଳିଥିଲା। ହେଲେ ଗତ କିଛି ଦିନ ତଳେ ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ତାଙ୍କୁ ସ୍କୁଲ ପିଲାଙ୍କ ଏକ କାର୍ଯ୍ୟକ୍ରମରେ ବ୍ରାଣ୍ଡ ଆମ୍ବାସଡର କରିଥିଲା। ବାସ୍, ଏହାର କିଛି ଦିନ ପରେ ଆୟକର ବିଭାଗ ଗତକାଲି ସୋନୁ ସୁଦଙ୍କ ଘରେ ସର୍ଭେ କରିଛି। ତେବେ ସେହି କାର୍ଯ୍ୟକ୍ରମରେ ସୋନୁ ସୁଦ ରାଜନୀତି ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆଗକୁ ସେ ରାଜନୀତିରେ ସାମିଲ ହେବାକୁ ଯାଉନାହାନ୍ତି। ସେ କିମ୍ବା ତାଙ୍କ ପରିବାର ଏ ସମ୍ପର୍କରେ ଚିନ୍ତା କରିନାହାନ୍ତି ବୋଲି ସେ କହିଥିଲେ। ତେବେ ଗତକାଲିର ଆୟକର ବିଭାଗର ଏହି ସର୍ଭେକୁ ନେଇ ମଧ୍ୟ ସୋନୁ ସୁଦ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପରବର୍ତ୍ତୀଟି ହେଲା, ଏ ବର୍ଷ ଦୀପାବଳିରେ ବି ଫୁଟିବନି ବାଣ। ଜାଣନ୍ତୁ କେଉଁ ସରକାର ନେଲେ ଏଭଳି ନିଷ୍ପତ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ଏ ବର୍ଷ ଦୀପାବଳିରେ ଫୁଟିବନି ବାଣ। ଦିଲ୍ଲୀରେ ଯେଉଁଭଳି ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାଣ ତିଆରି, ବିକ୍ରି ଓ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେଜରିୱାଲ। ଚଳିତ ବର୍ଷ ନଭେମ୍ବର 4ରେ ଦୀପାବଳି ପଡୁଛି। କିନ୍ତୁ ଏହା ପୂର୍ବରୁ ଟ୍ୱିଟ୍ କରି କେଜରିୱାଲ କହିଛନ୍ତି, ଏ ବର୍ଷ ଦୀପାବଳିରେ ମଧ୍ୟ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଲଗାଯିବ, ଯାହାଦ୍ୱାରା ପ୍ରଦୂଷଣ ବଢ଼ିବନି ଓ ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଯିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଗତ 3 ବର୍ଷ ହେବ ଦୀପାବଳି ସମୟରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବହୁତ ଅଧିକ ରହୁଛି, ଯାହାକୁ ଦୃଷ୍ଟି ରଖି ଗତ ବର୍ଷ ମଧ୍ୟ ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଯାଇଥିଲା। ଏହିଭଳି ଚଳିତ ଥର ମଧ୍ୟ ବାଣ ବିକ୍ରି ଓ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି, ଯାହାଦ୍ୱାରା ହଜାର ହଜାର ଜୀବନ ବଞ୍ଚିଯିବ। ପରବର୍ତ୍ତୀଟି ହେଲା, 6 ମାସ ପରେ କରୋନା ଯୁଦ୍ଧରୁ ମିଳିବ ଆଶ୍ୱସ୍ତି। ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନା ସହ ଭାରତବାସୀ କରୁଥିବା ଯୁଦ୍ଧରୁ ଆଶ୍ୱସ୍ତି ମିଳିବ। ଆସନ୍ତା 6 ମାସ ମଧ୍ୟରେ କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାଦ୍ୱାରା କରୋନା ଯୁଦ୍ଧ ଆହୁରି ସହଜ ହୋଇପାରିବ। ସେହିପରି କରୋନାର କୌଣସି ନୂଆ ଭେରିଏଣ୍ଟ ଏକାକୀ ଦେଶରେ ତୃତୀୟ ଲହର ସଂକ୍ରମଣକୁ ବୃଦ୍ଧି କରିପାରିବ ନାହିଁ। ଗତକାଲି ଏପରି ଆଶ୍ୱସ୍ତକର ଖବର ଦେଇଛନ୍ତି ଏନ୍ସିଡିସିର ନିର୍ଦ୍ଦେଶକ ସୁଜିତ ସିଂ। ସେ କହିଛନ୍ତି, ଆସନ୍ତା 6 ମାସ ମଧ୍ୟରେ କୋଭିଡ-19 ମହାମାରୀ ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିବ। ଏହାର ଅର୍ଥ ଭାରତରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ସ୍ତରର ସଂକ୍ରମଣ ସ୍ଥିତି ରହିବ। ତେଣୁ କରୋନା ବିରୋଧରେ ଜାରି ଲଢ଼େଇ ଆହୁରି ସହଜ ହେବ। ଭାରତରେ ଚାଲିଥିବା ଟିକାକରଣରୁ କରୋନା ବିରୋଧରେ ସୁରକ୍ଷା ମିଳିବ। ଯଦି ମୃତ୍ୟୁହାର ନିୟନ୍ତ୍ରଣରେ ରହିବ, ତାହେଲେ ରୋଗକୁ ଆମେ ବେଶ ସହଜରେ ମୁକାବିଲା କରିପାରିବା। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ମଧ୍ୟ ରୋଗର ଗୁରୁତର ପ୍ରଭାବ ପଡ଼ିବ ନାହିଁ। ଟିକା ହେଉଛି କରୋନା ବିରୋଧରେ ସବୁଠାରୁ ବଡ଼ ସୁରକ୍ଷା କବଚ।